ଚାଲିପାରିଲାନି ବିଧାନସଭା ପ୍ରଶ୍ନକାଳ। ଆରମ୍ଭରୁ କଂଗ୍ରେସ ବିଧାୟକ ପ୍ରବଳ ହଟ୍ଟଗୋଳ କରିଥିଲେ। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ପ୍ରସଙ୍ଗରେ କଳା ପୋଷାକ ପିନ୍ଧି କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟଭାଗରେ ପ୍ରତିବାଦ ଓ ନାରାବାଜି କରିଥିଲେ। ପ୍ରବଳ ହଟ୍ଟଗୋଳ ଲାଗି ରହିଥିଲା। ଫଳରେ ବାଚସ୍ପତି ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ।
ଆପଣମାନେ ଯାଆନ୍ତୁ।
ସମ୍ବିଧାନ ଅନୁସାରେ ସମସ୍ତେ ଆମେ ଚଳିବା ପାଇଁ ବାଧ୍ୟ।
ଆଜି।
ଯେଉଁଠି ସମ୍ବିଧାନକୁ ଅଚଳ କରିଦିଆଯାଏ, ସମ୍ବିଧାନକୁ ବେଖାତିର କରାଯାଏ, ସେ ଜାଗାରେ ସେ ବିଧାନସଭା ହେଉ କି ପାର୍ଲାମେଣ୍ଟ ହେଉ, ତାର ଅସ୍ତିତ୍ୱ ହରାଇଥାଏ। ଆଜି ସେଇଥିପାଇଁ ଗୃହରେ ଆମେ ପ୍ରତିବାଦ କରିଥିଲୁ ଏବଂ ମାନ୍ୟବର ବାଚସ୍ପତି ତାକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି।
ବିଧାନସଭାରେ ଓଡ଼ିଶା ଲୋକଙ୍କ କଥା ଉଠିବା ଦରକାର। ଓଡ଼ିଶା ଲୋକଙ୍କର ଯାହା ସୁବିଧା ଅଛି, ଯାହା ଅସୁବିଧା ଅଛି, ତାକୁ ଆପଣ କୁହନ୍ତୁ। ଯଦି କେନ୍ଦ୍ରର କିଛି ଅସୁବିଧା ଅଛି, ଆମେ ବି କହୁଛୁ। ତେଣୁକରି ସେ ବିଧାନସଭା ଚାଲିବାକୁ ଆମେ କହୁଛୁ। କିନ୍ତୁ ଆମେ ଗୋଟେ ମାସ ଧରି ଦେଖୁଛୁ ତମ ଭିତରେ ନିବିଡ଼ ସମ୍ପର୍କ। ତମେ ତାଙ୍କୁ ଟେହୁଛ, ସିଏ ଉଠଉଛନ୍ତି, ତମେ ତାଳି ମାରୁଛ। ସିଏ ଆପଣଙ୍କୁ କହୁଛନ୍ତି, ଆପଣ ମଧ୍ୟ ଉଠଉଛନ୍ତି, ସିଏ ତାଳି ମାରୁଛନ୍ତି। ବେଳେବେଳେ ଏକାଠି ହେଇକି ହାଉସକୁ ବନ୍ଦ କରୁଛନ୍ତି। ତେଣୁକରି ତମର ଯେଉଁ କୋଳାକୋଳି ନେଚର, ଏଇଟା ଠିକ୍ ନୁହେଁ। ବିଧାନସଭା ଚାଲିବାକୁ ଦିଆଯାଉ।
କାହିଁକି ତୁମେ 4ଟା ପର୍ଯ୍ୟନ୍ତ ବନ୍ଦ କରିଦେଲ? ଗୋଟିଏ ଆୱାରରୁ ଗୋଟିଏ question hour cancel ହେବାର କଥା, ଜିରୋ ଆୱାରରେ ଗଣ୍ଡଗୋଳ ହେଲା, ଜିରୋ ଆୱାର ବନ୍ଦ ହେବାର କଥା। କିନ୍ତୁ ଟୋଟାଲ 4ଟା ବେଳ ପର୍ଯ୍ୟନ୍ତ ତାପରେ ଆଡଜର୍ନମେଣ୍ଟ ସବୁକୁ ବନ୍ଦ କରିଦେଲେ। ଏଇଟା ବଡ଼ା ବିଚିତ୍ର କଥା।